ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବା ଟମାଟୋ ରାଇସ୍। ଟମାଟୋ ରାଇସ୍ ପାଇଁ ମୁଁ ଏଠି ବଡ଼ ବଡ଼ ଟମାଟୋ 3ଟା ନେଇଛି ଏବଂ ବଡ଼ ସାଇଜ୍ ପିଆଜ 3ଟି ନେଇଛି, 2ଟା କଞ୍ଚା ଲଙ୍କା, 7-8 କଲା ରସୁଣ ଆଉ ଅଦା, 1 ଇଞ୍ଚର ଅଦା ନେଇଛି। ଏହାକୁ ଆମେ ପିଆଜକୁ ମୁଁ ସରୁ ସରୁ କରି କାଟିଛି ଏବଂ ଟମାଟୋକୁ ଏମିତି ତା'ର ଉପର ଛଡ଼େଇକିରି ଭଲସେ କାଟି ନେବେ। ମୁଁ ଏଠି କାଟିକରି ନେଇଛି, ଆପଣ ମଧ୍ୟ ଚାହିଁଲେ ଟମାଟୋ ପ୍ୟୁରି କରିକି ମଧ୍ୟ ନେଇପାରିବେ। ଏମିତି ରସୁଣକୁ ଏମିତି ଛୋଟ ଛୋଟ କରି କାଟିଦେବା। ଅଦାକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିନେବା। କଞ୍ଚା ଲଙ୍କାକୁ ମୁଁ ଏଠି 2ଟି କଞ୍ଚା ଲଙ୍କା ନେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଅଧିକ କମ୍ ମଧ୍ୟ କରିପାରିବେ। କଞ୍ଚା ଲଙ୍କା 2ଟିକୁ ମୁଁ ଏଠି ଫାଳ କରି ନେଇଛି। ଆଉ 1.5 କପ୍ ଚାଉଳକୁ ମୁଁ ଏଠି ଆଗରୁ ଭାତ ରାନ୍ଧିକି ରଖିଛି। ଏବେ ଗୋଟେ କଡ଼େଇରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ମଧ୍ୟ ଆପଣ ନେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ନେଇଛି। ତେଲ ଗରମ ହେଲେ 1 ଟିସ୍ପୁନ୍ ସୋରିଷକୁ ପକାଇବେ। ତାପରେ କରିପତ୍ତା ଆଉ କଞ୍ଚା ଲଙ୍କା 2ଟି ମଧ୍ୟ ପକାଇବେ। ତାପରେ କାଟି ରଖିଥିବା ଅଦା ଆଉ ରସୁଣକୁ ଆଡ଼୍ କରିବେ। 1 ଟିସ୍ପୁନ୍ ହଳଦୀ ଗୁଣ୍ଡ ମଧ୍ୟ ଏଥିରେ ପକାଇବେ। ଗୋଟେ ଟିସ୍ପୁନ୍ ଲୁଣ, 2 ଟିସ୍ପୁନ୍ ଲୁଣ, ଆଉ କାଟି ରଖିଥିବା ପିଆଜକୁ, ତାପରେ କାଟି ରଖିଥିବା ପିଆଜକୁ ଆଡ଼୍ କରିବେ। ଲୁଣ ପକାଇଲେ ପିଆଜ ଓ ରସୁଣ ଜଲ୍ଦି ନରମ ହୋଇଯାଏ। କିଛି ସମୟ ଘୋଡ଼େଇ ଦେବେ ଏବଂ ତାପରେ ଟମାଟୋ ଗୁଡ଼ିକୁ ଆଡ଼୍ କରିବେ। ତାପରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲାକୁ ମଧ୍ୟ ଏଥିରେ ପକାଇବେ। ମ୍ୟାଗି ମସଲା ପକାଇବାକୁ ଭୁଲିବେନି, ମ୍ୟାଗି ମସଲା ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ 1 କପ୍ ପାଣି ଆଉ କିଛି ଗୁଡ଼, ତାକୁ ବାଲାନ୍ସ ପାଇଁ ମୁଁ ଏଠି କିଛି ଗୁଡ଼ ମଧ୍ୟ ନେଇଛି। ଆପଣ ଚିନି ଆଡ଼୍ କରିପାରିବେ କିମ୍ବା ମିଶ୍ରି ମଧ୍ୟ ଆଡ଼୍ କରିପାରିବେ। ତାପରେ ଗୋଟେ ଭାତକୁ ରାନ୍ଧିକି ରଖିଥିବା ଭାତକୁ ଏଥିରେ ଆଡ଼୍ କରିବେ। ଆଉ ଟିକେ ଅଧିକ ଖଟା ପାଇଁ ଗୋଟେ ବଡ଼ ଫାଳ ଲେମ୍ବୁ ମଧ୍ୟ ଏଥିରେ ଚୋପଟ ବ୍ୟବହାର କରିଛି। ତାପରେ ଭଲ ଭାବେ ଗୋଳେଇ ଦିଅନ୍ତୁ, କିଛି ସମୟ ଘୋଡ଼େଇ ଦିଅନ୍ତୁ।
ଏବେ ପ୍ରସ୍ତୁତ ହେଇଗଲା ଆମର ଟମାଟୋ ରାଇସ୍।